ଆପଣ ଦେଖୁଛନ୍ତି ଯେ କେମିତି ରାସ୍ତା ଜାମ୍ ହୋଇଛି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। କମିଶନରେଟ୍ ପୁଲିସ ଉଦ୍ୟମ କରୁଛନ୍ତି ଯେ କେମିତି ଦ୍ୱିତୀୟ ରୋଡ଼ରେ ଲୋକଙ୍କୁ ଛଡ଼ାଯାଇ ପାରିବ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରୋଡ଼କୁ ଖୋଲିବା ପାଇଁ ବା ବ୍ଲକ୍ ଯେଉଁ ରହିଛି, ବ୍ଲକେଜ୍ ହୋଇଛି, ତାକୁ ବର୍ତ୍ତମାନ ଓପେନ୍ କରିବା ପାଇଁ ଉଦ୍ୟମ ଚାଲିଛି, କେମିତି ରୁଟ୍ କ୍ଲିୟର ହେଇପାରିବ। ଯେହେତୁ ଘଣ୍ଟାଏ ଧରି ବର୍ତ୍ତମାନ ରାସ୍ତାରୋକ ହେଲାଣି, ଦେଢ଼ ଘଣ୍ଟା ଧରି ରାସ୍ତାରୋକ ହେଲାଣି ଏବଂ ଆମ୍ବୁଲାନ୍ସ ମଧ୍ୟ ଫସିକି ଅଛି। ଆପଣ ଦେଖୁଛନ୍ତି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ସେ ମଧ୍ୟ ଫସିକି ଅଛି। ଆକୁ ମଧ୍ୟ ଲୋକେ ନାପସନ୍ଦ କରୁଛନ୍ତି, କହୁଛନ୍ତି ଆନ୍ଦୋଳନ କରନ୍ତୁ, କିନ୍ତୁ ଇଏ ଯେଉଁଭଳି ଭାବରେ ଆନ୍ଦୋଳନ ହେଉଛି, ରାଜରାସ୍ତାକୁ ଅବରୋଧ କରାଯାଉଛି, ଲୋକଙ୍କ ସମସ୍ୟା ବଢ଼ୁଛି, ବର୍ଷା ହେଉଛି, ବର୍ଷାରେ ମଧ୍ୟ ଲୋକେ ବାଇକ୍ରେ ଅଟକି ଯାଉଛନ୍ତି, ବାଇକ୍ ଧରିକି ଯେଉଁମାନେ ଆସିଛନ୍ତି ସେମାନେ ଅଟକି ଯାଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ହୋଇଛି। ଆପଣ ଯଦି ଦେଖିବେ ଯେ ଗାଡ଼ିର ଧାଡ଼ି ଦେଖିବାକୁ ମିଳୁଛି ରାଜଧାନୀର ରାଜରାସ୍ତାରେ, ଏ କେମିତି ଜାମ୍ ହୋଇଛି, ଟ୍ରାଫିକ୍ ଜାମ୍, ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇଛି। ଟ୍ରାଫିକ୍ ବର୍ତ୍ତମାନ ଆଉ କଣ୍ଟ୍ରୋଲ ଭିତରେ ନାହିଁ। ଇଏ ଦେଖୁଛନ୍ତି 108 ଆମ୍ବୁଲାନ୍ସ, ଓଡ଼ିଶା ସରକାରଙ୍କ ଆମ୍ବୁଲାନ୍ସ, ଇଏ ବି ଫସିକି ଥିଲା ଏ ଜାମ୍ ଭିତରେ। କେମିତି ସ୍ଥିତି ବର୍ତ୍ତମାନ ରାଜଧାନୀରେ ଉପୁଜିଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଲମ୍ବା ଧାଡ଼ି, ଗାଡ଼ିର ଗୋଟେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏବଂ ଆପଣ ଦେଖନ୍ତୁ, ଆମେ ସେ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କେତେ ଲମ୍ବା ରହିଛି ଇଏ ଧାଡ଼ି। ଦେଖୁଛନ୍ତି ଯେ ବର୍ତ୍ତମାନ କମିଶନରେଟ୍ ପୁଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଯେ କେମିତି ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି, ଟ୍ରାଫିକ୍ ଜାମ୍ ହୋଇଛି, ତାକୁ କେମିତି ରୁଟ୍ କ୍ଲିୟର କରାହେଇପାରିବ। ଗୋଟିଏ ପରେ ଗୋଟିଏ ରୁଟ୍କୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ବି ପ୍ରତିବାଦ କରୁଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ଫୋର୍ସ ମଗାଯାଉଛି, ଅତିରିକ୍ତ ଫୋର୍ସ ଆସି ପହଞ୍ଚିଲେଣି, ମୁତୟନ ହେଲେଣି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଇଏ ଦେଖୁଛନ୍ତି କେମିତି ଜାମ୍, ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି ଏବଂ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କମିଶନରେଟ୍ ପୁଲିସ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି, ସେମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କମିଶନରେଟ୍ ପୁଲିସର ଯେଉଁ ବସ୍ ରହିଛି, ସେ ବସ୍ ମଧ୍ୟ ଆସି ପହଞ୍ଚିଛି ଏବଂ କେମିତି ରୁଟ୍ କ୍ଲିୟର କରାହେଇପାରିବ, ରୁଟ୍ କ୍ଲିୟରାନ୍ସ ପାଇଁ ମଧ୍ୟ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଲାଗିଛନ୍ତି ଏବଂ ଯେଉଁମାନେ ଟ୍ରାଫିକ୍ ପୋଲିସ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଟ୍ରାଫିକ୍ ସିଷ୍ଟମ ବର୍ତ୍ତମାନ ଫେଲ୍ ହେଉଛି ଏବଂ ଟ୍ରାଫିକ୍ ଜାମ୍ ହୋଇଛି ରାଜଧାନୀରେ ଏବଂ ଘଣ୍ଟା ଘଣ୍ଟା ଧରି ଲୋକେ ଅଟକି ରହିଛନ୍ତି। ଇଏ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏବେ ବି ରାଜରାସ୍ତା ଉପରେ ପ୍ରତିବାଦ ଚାଲିଛି ଆଉ ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି ଆଉ ରାଜରାସ୍ତାରେ ପ୍ରତିବାଦ ହେଉଛି। ଆପଣ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିବାଦ ହେଉଛି ଏବଂ ଏବେ ବି ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଆପଣ ଦେଖନ୍ତୁ ଯେ ଏ କେଉଁଭଳି ଭାବରେ ଚିତ୍ର ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ବାଣୀବିହାର ଛକର ଚିତ୍ର ଏବଂ ରାସ୍ତା ଉପରେ ମଧ୍ୟ ଲୋକେ ଦେଖୁଛନ୍ତି ଯେ କାହିଁକି ଏ ଜାମ୍, ଲମ୍ବା ଧାଡ଼ି କାହିଁକି ଲାଗିଛି। ସେଥିପାଇଁ ରାସ୍ତା ଉପରେ ରହି ମଧ୍ୟ ଲୋକେ ତଳକୁ ଦେଖୁଛନ୍ତି। ଆଉ ଅନ୍ୟପଟେ କମିଶନରେଟ୍ ପୁଲିସର ବରିଷ୍ଠ ଅଫିସରମାନେ ପହଞ୍ଚୁଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ପହଞ୍ଚୁଛନ୍ତି, ବିଭିନ୍ନ ଥାନାର ଏସିପି ମାନେ ପହଞ୍ଚୁଛନ୍ତି, ଟ୍ରାଫିକ୍ କ୍ଲିୟର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ବାଣୀବିହାର ଓଭରବ୍ରିଜ୍ ତଳର ଦୃଶ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଭରବ୍ରିଜ୍ ମଝିରେ ହିଁ ପ୍ରତିବାଦ ଚାଲିଛି, ଆନ୍ଦୋଳନ ଚାଲିଛି ଏବଂ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନଙ୍କୁ ବୁଝାଇବା ପାଇଁ କମିଶନରେଟ୍ ପୁଲିସ ମଧ୍ୟ ଉଦ୍ୟମ କରୁଛି, କିନ୍ତୁ ବୁଝିବା ପାଇଁ କେହି ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଯେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି।
ଅମଲା ଶାସନ ଚଳିବ ନାହିଁ ଆଜ୍ଞା, କହୁଛୁ ତ ବାରମ୍ବାର। ଏ ଗୋଟେ ପ୍ରାୟୋଜିତ, ଆମର ପୂର୍ବ ଯେଉଁ ବିଧାୟକ ଅଛନ୍ତି ବିଜେଡ଼ିର ଏକମାତ୍ର ଏ ମଧ୍ୟ ନିର୍ବାଚନରେ, ତାଙ୍କର ପ୍ରାୟୋଜିତ ଏଇଟା ସବୁ। ଏ ପୂର୍ବରୁ ବି।
ଏବଂ ରାଜରାସ୍ତାରେ ଏବେ ବି ଆନ୍ଦୋଳନ ଚାଲିଛି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଫୋର୍ସ ମଧ୍ୟ ପହଞ୍ଚିଲେଣି। ଆମେ ଆପଣଙ୍କୁ କହୁଥିଲୁ ଯେ ଅତିରିକ୍ତ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ବାଣୀବିହାର ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହେଉଛି ଏବଂ ଗୋଟିଏ ପଟେ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଅନ୍ୟପଟେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ପୋଲିସ ଛାଉଣି କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ଅଧିକାରୀମାନେ ଏବେ ବି ବୁଝାସୁଝା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ପୁଲିସ ମୁତୟନ କରାଯାଉଛି। ପୁଲିସ ଛାଉଣିରେ ରହିଛି ବାଣୀବିହାର।
ରାଉତ କିଛି କରିନାହାନ୍ତି।
ହଁ, ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
ଜୀବନ ରାଉତ ଆଜି ପର୍ଯ୍ୟନ୍ତ କେତେଟା ରେପ୍ କରିଛନ୍ତି, କେତେ ଜଣ ମର୍ଡର କରିଛନ୍ତି? ଜଗା ପ୍ରଧାନ କେତେଟା ରେପ୍ କରିଛନ୍ତି, କେତେ କେତେ ମର୍ଡର କରିଛନ୍ତି? ତାଙ୍କ ନାଁରେ କିଛି ଅଛି କି?
ତେବେ ଗୋଟେ ପଟେ ଚିତ୍ର ଆମେ ଯାହା ଦେଖୁଥିଲେ, ବାଣୀବିହାର ଛକ ନିକଟରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କର ପ୍ରତିବାଦ ଜାରି ରହିଛି ଏବଂ ସେଠାରେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପଟେ ଯେଉଁ ଟ୍ରାଫିକ୍ ଜାମ୍ ହୋଇଥିଲା, ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପ୍ରଥମେ ଲୋକ ହନ୍ତସନ୍ତ କେମିତି ନ ହେବେ ସେଥିପାଇଁ ଟ୍ରାଫିକ୍ କ୍ଲିୟର କରାଯାଉଛି, ଅର୍ଥାତ୍ ରାସ୍ତାର ଆଉ ଗୋଟିଏ ପାର୍ଶ୍ୱ ରାସ୍ତା ଦେଇ ସେମାନଙ୍କୁ କିଭଳି ଗାଡ଼ିଗୁଡ଼ିକ ଛଡ଼ାଯିବ ସେ ନେଇ ପ୍ରଥମେ ବନ୍ଦୋବସ୍ତ କରାଯାଇଛି। ଏବଂ ପ୍ରତିବାଦକାରୀ ଯେଉଁମାନେ ରହିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ରାସ୍ତା ରୋକ କରିଛନ୍ତି, ସେମାନଙ୍କୁ ବୁଝାସୁଝା କରିବା ପାଇଁ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ଆଲୋଚନା ସେମାନଙ୍କୁ କରିବା ପାଇଁ ତାଙ୍କ ସହିତ ଚେଷ୍ଟା ଜାରି ରଖିଛନ୍ତି। ଆମ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ଡିସିପି ଅଫିସରେ ଯେହେତୁ ସେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆଉ ସେଠାରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି? କ'ଣ ତାଜା ସୂଚନା ଆପଣଙ୍କ ପାଖରେ ରହୁଛି ଜ୍ୟୋତି?
ନିଶ୍ଚୟ ଭାବରେ ଆମେ କହିପାରିବା କି ବର୍ତ୍ତମାନ ଯୋଉ ଜଗନ୍ନାଥ ପ୍ରଧାନ ଯେତେବେଳେ ଡିସିପି ସହିତ ହାଜର ହେଲା ପରେ ତାଙ୍କର ଯୋଉ ସମର୍ଥକମାନେ ରାସ୍ତାରେ ହୋହଲ୍ଲା କରୁଛନ୍ତି ଏବଂ ସେପଟେ ଆମେ ଯଦି କହିବା ଜଗନ୍ନାଥ ପ୍ରଧାନଙ୍କୁ ପଛପଟ ଗେଟ୍ ଦେଇକି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳୁଥିଲା କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯାଇପାରନ୍ତି କିମ୍ବା ଏମ୍ସ ଯାଇପାରନ୍ତି, କିନ୍ତୁ ପଛପଟ ଗେଟ୍ରେ ତାଙ୍କୁ ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଯେତେବେଳେ କି ତାଙ୍କ ସମର୍ଥକମାନେ ଭିଡ଼ ଜମିଲା ଏବଂ ସମର୍ଥକମାନେ ହୋହଲ୍ଲା କଲେ, ତେଣୁ ସେଥିପାଇଁ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ଡିସିପିଙ୍କ ପକ୍ଷରୁ ହାଜର କଲା ବେଳେ ପ୍ରଥମ ଗେଟ୍ ବାଟେ ବାବୁ ସିଂ ବିଧାୟକ ବାହାରିଲେ ଏବଂ ପଛପଟ ଗେଟ୍ ନେଇକି ତାକୁ ପଳେଇଲେ ଏବଂ ତାଙ୍କର ଗାଡ଼ି ତାଙ୍କ ଅନ୍ୟ ଯୋଉ କର୍ମକର୍ତ୍ତାମାନେ ଆସିଛନ୍ତି ସେମାନେ ମଧ୍ୟ ପଛପଟ ଦେଇକି ଚାଲି ଯାଇଛନ୍ତି। ପୋଲିସ ମଧ୍ୟ ସୁରକ୍ଷା ବଳୟ ଭିତରେ ତାଙ୍କୁ ନେଇକି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ ବାହାରେ ମଧ୍ୟ ତାଙ୍କର ଯୋଉ ସମର୍ଥକମାନେ ଉତ୍ତ୍ୟକ୍ତମାନେ ହୋହଲ୍ଲା କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ଆମର ନିର୍ଦ୍ଦୋଷ, ତାଙ୍କୁ କାହିଁକି ଗିରଫ କରାଗଲା ଏବଂ ଏସବୁ କଥା ମଧ୍ୟ ଉଠୁଛି। କିନ୍ତୁ ସାମ୍ନାରେ ଦେଖିବେ ଡିସିପି ଅଫିସ ପୁରା ସୁରକ୍ଷା ଭିତରେ ରହିଛନ୍ତି, ସାମ୍ନାରେ ଗେଟ୍ ସାମ୍ନାରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, ସୁରକ୍ଷା କର୍ମୀମାନେ ମୁତୟନ ହେଇଛନ୍ତି। ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ଡିସିପି ଅଫିସରେ ରହିଛି। ଆଉ କି ଗେଟ୍ ଭିତରେ କେହି କୌଣସି ତାଙ୍କର ଦଳୀୟ କର୍ମକର୍ତ୍ତା କେହି ନାହାନ୍ତି, ସବୁ ଗେଟ୍ ବାହାରକୁ ବାହାର କରାଯାଇଛି। ସେମାନେ ରାସ୍ତା ଉପରେ ବାଣୀବିହାର ଛକ କୁହନ୍ତୁ, ଡିସିପି ଅଫିସ ସାମ୍ନାରେ ମଧ୍ୟ ହୋହଲ୍ଲା କରୁଛନ୍ତି ତାଙ୍କ ସମର୍ଥକମାନେ। ଯେହେତୁ ଅନ୍ୟ ସମସ୍ତ ଯୋଉ ନେତୃମଣ୍ଡଳୀ ମାନେ ଆସିଥିଲେ ଜଗନ୍ନାଥ ପ୍ରଧାନ ସହିତ, ସେମାନେ ଏଠୁ ଫେରି ଯାଇଛନ୍ତି ଏବଂ ସେପଟେ ଦେଖିବା ସାମ୍ନାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି ଏବଂ ତାଙ୍କ ସମର୍ଥକ ଯେହେତୁ ଜଗନ୍ନାଥ ପ୍ରଧାନ ବିଜେପିର ମଧ୍ୟ ନିର୍ବାଚନ ନେତା, ତେଣୁ ଯେତେବେଳେ ସେ ଡିସିପି ଅଫିସରେ ହାଜର ଦିନ ତମାମ ଯୋଉ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ଓଏସ୍ ସଂଘର ଦାବି ଆଗରେ ଯେମିତି ସରକାର ମୁଣ୍ଡ ନଇଁବା ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଓଏସ୍ ସଂଘର ଯୋଉ ଜି ଜାଗାରେ ନିଶ୍ଚିତ ଭାବେ ପୂର୍ବରୁ ଜଗନ୍ନାଥ ପ୍ରଧାନ ନିଜେ ଡିସିପି ଅଫିସରେ ପହଞ୍ଚିବା ବେଳେ ମଧ୍ୟ ସେ ନିଜେ କହୁଥିଲେ ସେପଟେ ରଥଯାତ୍ରା ଚାଲିଛି, ଯେହେତୁ ବାହୁଡ଼ା ଯାତ୍ରା ଅନ୍ୟାନ୍ୟ ଯାତ୍ରା ସବୁ ରହିଛି ବଡ଼ ବଡ଼ ଯାତ୍ରା, ତା ପାଇଁକି ସରକାରଙ୍କ ଯୋଉ ମୋହନ ମାଝୀଙ୍କ ସରକାର ବଦନାମ ହେବାକୁ ଯାଉଛି ଏଇ ଘଟଣାକୁ ନେଇକି, ତେଣୁ ସେ ଆଇନର ସହାୟତା କରିବେ, ଆଇନର ସହାୟତା କରିବା ନେଇକି ସେ ପହଞ୍ଚିଥିଲେ ଡିସିପି ଅଫିସ। ଏବଂ ଯାହା ଚିତ୍ର ମିଳୁଥିଲା କିଛି ସମୟ ଭିତରେ ପଶିବା ପରେ ତାଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ପଛପଟ ଗେଟ୍ ନେଇକି। ତେଣୁ ଯେହେତୁ ଏଠି ତାଙ୍କର ଉତ୍ତେଜନା ପରିସ୍ଥିତି, ତାଙ୍କ ସମର୍ଥକମାନେ ରାସ୍ତାରେ ହୋହଲ୍ଲା କରୁଛନ୍ତି, ତେଣୁ ଏଠି ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି। ସାମ୍ନାରେ ମଧ୍ୟ ପୋଲିସ ଏବଂ ତା ଭିତର ପାର୍ଶ୍ୱରେ ମଧ୍ୟ ଡିସିପି ଅଫିସ ଭିତରେ ମଧ୍ୟ ପୋଲିସ ରଖାଯାଇଛି, ସୁରକ୍ଷା କମିଟି ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଯେହେତୁ ତାଙ୍କର ସମର୍ଥକମାନେ ହୋହଲ୍ଲା କରୁଛନ୍ତି, ତେଣୁ କିଛି ଅଘଟଣ ନ ଘଟନ୍ତି, ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସେପଟେ ପୋଲିସ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ମିଳିବ ତାଙ୍କ ଜଗନ୍ନାଥ ପ୍ରଧାନଙ୍କର କଣ କରାଗଲା ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବାର ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ମଧ୍ୟ ଯାହା ଡିସିପି ତରଫରୁ ପୋଲିସ ପକ୍ଷରୁ ସୂଚନା ସ୍ପଷ୍ଟ ଚିତ୍ର ଆସିଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା। ତାପରେ ଆମେ ଯାହା ସ୍ପଷ୍ଟ ଚିତ୍ର ଏଠି ଯେହେତୁ ତାଙ୍କର ସମର୍ଥକମାନେ ଭିଡ଼ ଜମେଇଲେ ଏବଂ ହୋହଲ୍ଲା କଲେ, ତେଣୁ ତାଙ୍କୁ ପୋଲିସ ସୁରକ୍ଷାରେ ତାଙ୍କୁ ପଛପଟ ଗେଟ୍ ନେଇକି ତାଙ୍କୁ ଦିଆଯାଇଛି। ଯାହା ଆମେ ଯାହା ସୂଚନା ମିଳୁଥିଲା ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି।